ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କୁ ମହାଆଡ଼ମ୍ବରରେ ସ୍ୱାଗତ କଲେ ଗ୍ରାମବାସୀ। ରିପୋର୍ଟ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳର ଭାସ୍କର ବେହେରାଙ୍କର ସୁପୁତ୍ର ଚିତ୍ତରଞ୍ଜନ ବେହେରା ଦୀର୍ଘ 24 ବର୍ଷ ଦେଶର ସେବା କରି କର୍ମଭୂମିରୁ ଅବସର ନେଇ ଫେରିଛନ୍ତି ନିଜ ଜନ୍ମମାଟିକୁ। ଗାଁର ବୀର ଯବାନ ପୁଅ ଅବସର ନେଇ ନିଜ ମାଟିକୁ ଫେରୁଥିବା ଜାଣି ସମ୍ମାନର ସହ ବହୁ ଆଡ଼ମ୍ବର ସହକାରେ ପାଛୋଟି ନେଇଛନ୍ତି ଅଞ୍ଚଳବାସୀ। ଜଣେ ଅବସରପ୍ରାପ୍ତ ବୀର ଯବାନଙ୍କୁ ଏପରି ସ୍ୱାଗତ ସମ୍ବର୍ଦ୍ଧନା ଅତ୍ୟନ୍ତ ନିଆରା ଏବଂ ଏହା ସମସ୍ତ ବୀର ଯବାନମାନଙ୍କୁ ନିଶ୍ଚିନ୍ତ ଉତ୍ସାହିତ କରିବ। ପୁଷ୍ପରେ ସୁସଜ୍ଜିତ ଏକ ଖୋଲା ଜିପ୍ରେ ଭବାନୀପାଟଣା କଲେଜ ଛକଠାରୁ ନୂଆପଡ଼ା ଘର ପର୍ଯ୍ୟନ୍ତ ବାଇକ୍ ରାଲି କରି ଚିତ୍ତରଞ୍ଜନଙ୍କୁ ପାଛୋଟି ନେଇଥିଲେ। ଅଲଷ୍ଟାର କ୍ରିକେଟ କ୍ଲବ ତରଫରୁ ସଭାପତି କୁନାଲ ବେହେରା, ସୁଧାଂଶୁ ନାୟକ, ଟୁକୁ ପଣ୍ଡା, ଚନ୍ଦନ ପଣ୍ଡା, ଦୀପକ ପାଣିଗ୍ରାହୀ, ସାଗର ସାହୁ ପ୍ରମୁଖଙ୍କର ନେତୃତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।